Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଏଭ୍ରିଡେ ସାଇନ୍ସର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which one of the following was the first vitamin to be chemically produced? କେଉଁ ଭିଟାମିନ୍ଟା ପ୍ରଥମେ କେମିକାଲି ପ୍ରଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ସି। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସିର ଡିସ୍କଭର କେତେ ମସିହାରେ ହେଇଥିଲା ନା ଡିସ୍କଭର ହେଇଥିଲା 1912 ମସିହାରେ। ତ କେତେ ମସିହାରେ ଭିଟାମିନ୍ ସି କେମିକାଲି ପ୍ରଡ୍ୟୁସ୍ ହେଇଥିଲା ନା କେମିକାଲି ପ୍ରଡ୍ୟୁସ୍ ହେଇଥିଲା 1933 ମସିହାରେ। ଠିକ୍ ଅଛି। ତ ଏଠାରେ ତିନୋଟି ଏକ୍ସଟ୍ରା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁ ଭିଟାମିନ୍ଟା ପ୍ରଥମେ କେମିକାଲି ପ୍ରଡ୍ୟୁସ୍ ହେଇଥିଲା? ଆନ୍ସର୍ ହେଉଛି ଭିଟାମିନ୍ ସି। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସି ଡିସ୍କଭର ହେଇଥିଲା 1912 ମସିହାରେ। ଭିଟାମିନ୍ ସି କେତେ ମସିହାରେ କେମିକାଲି ପ୍ରଡ୍ୟୁସ୍ ହେଇଥିଲା ନା 1933 ମସିହାରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the branch of biology involved in the study of immune systems in all organisms is called. କ୍ୱେଶ୍ଚନରେ କ'ଣ କହିଛି ନା ବ୍ରାଞ୍ଚ ଅଫ୍ ବାୟୋଲୋଜି ଯେଉଁଟାକି କାହା ସହିତ ଇନଭଲ୍ଭ ନା study of immune system in all organisms, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇମ୍ୟୁନୋଲୋଜି। ଠିକ୍ ଅଛି। ତ ସମସ୍ତ ଅର୍ଗାନିଜିମ୍ର ଇମ୍ୟୁନି ସିଷ୍ଟମ୍ର ଷ୍ଟଡି ଯେଉଁଟାକି ବ୍ରାଞ୍ଚ ଅଫ୍ ବାୟୋଲୋଜି ସହିତ ଇନଭଲ୍ଭ, ତାକୁ କ'ଣ କୁହାଯାଏ ନା ଇମ୍ୟୁନୋଲୋଜି। ଠିକ୍ ଅଛି। ଇମ୍ୟୁନି ସିଷ୍ଟମ୍ ରହିଛି ଏଠି, ତ ଆନ୍ସର୍ ହେଇଯିବ ଇମ୍ୟୁନୋଲୋଜି। ତ ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ହେବ। ଠିକ୍ ଅଛି। Next, a human liver normally weighs approximately. Human ଲିଭରର ୱେଟ୍ଟା କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 1.5 kg। ଠିକ୍ ଅଛି। ତ ଏଇଠାରେ ମନେ ରଖନ୍ତୁ, ଲିଭରକୁ କ'ଣ କୁହାଯାଏ ନା ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ। ଲାର୍ଜେଷ୍ଟ ଗ୍ଲାଣ୍ଡ, ଗ୍ଲାଣ୍ଡ ମାନେ ହେଉଛି ଗ୍ରନ୍ଥି। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିଥାଏ। ତ ହ୍ୟୁମାନ୍ ଲିଭର ୱେଟ୍ ହେଉଛି 1.5 kg। ଲିଭରକୁ କ'ଣ କୁହାଯାଏ ନା ହ୍ୟୁମାନ୍ ବଡ଼ିର largest gland. Next, which of the following is the largest artery in the human body? Human ବଡ଼ିରେ largest artery କେଉଁଟା? ଆର୍ଟେରୀ ମାନେ ହେଉଛି ଧମନୀ। ଏହାର ସଠିକ୍ ଆନ୍ସରଟି ହେଉଛି ଆଓର୍ଟା। ଆଓର୍ଟା ମାନେ ହେଉଛି ମହାଧମନୀ। ତ ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ଆର୍ଟେରୀ ହେଉଛି aorta. Next, ascorbic acid is also known as. Ascorbic ଏସିଡ୍କୁ ଆଉ କ'ଣ କୁହାଯାଏ? ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି। ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ସି। ଠିକ୍ ଅଛି। ତ ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଠିକ୍ ଅଛି, ରେଟିନଲ୍। ଭିଟାମିନ୍ ବି 9ର କେମିକାଲ ନେମ୍ କ'ଣ? Folic acid, folic acid. Vitamin B6ର chemical name କ'ଣ ନା ପାଇରିଡକ୍ସିନ୍, ପାଇରିଡକ୍ସିନ୍। ଠିକ୍ ଅଛି। ତ ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍, ବି 9ର ଫଲିକ୍ ଏସିଡ୍, ବି 6ର ପାଇରିଡକ୍ସିନ୍, ଭିଟାମିନ୍ ସିର ହେଉଛି ଆସ୍କର୍ବିକ୍ ଏସିଡ୍। ତ ଆପଣମାନେ ସବୁ ଭିଟାମିନ୍ର କେମିକାଲ ନେମ୍ ପଢ଼ିକି ଯିବେ, କାହିଁକିନା କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। Next, dash is or are the hardest and most highly mineralized substance of the body. ଆଚ୍ଛା, ବଡ଼ିରେ କେଉଁଟା ହାର୍ଡେଷ୍ଟ ଏବଂ ମୋଷ୍ଟ ହାଇଲି ମିନେରାଲାଇଜ୍ଡ ସବଷ୍ଟାନ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ଇନାମେଲ୍। ଠିକ୍ ଅଛି। ତ ଇନାମେଲ୍ ହେଉଛି ବଡ଼ିର ହାର୍ଡେଷ୍ଟ ଏବଂ most highly mineralized substance. Next, which among the following is frequently used for medicinal purposes? ନିମ୍ନଲିଖିତ ମଧ୍ୟରୁ କେଉଁଟା ମେଡ଼ିସିନାଲ ପର୍ପୋଜେସ୍ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପଟାସିୟମ୍ ପରମାଙ୍ଗାନେଟ୍।
ତ ପଟାସିୟମ୍ ପରମାଙ୍ଗାନେଟ୍ର କେମିକାଲ ଫର୍ମୁଲା କ'ଣ ନା KMnO4। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା which among the following is frequently used for medicinal purposes? Medicinal purposes ପାଇଁ କେଉଁଟା ୟୁଜ୍ ହେଇଥାଏ ନା ପଟାସିୟମ୍ ପରମାଙ୍ଗାନେଟ୍। ପଟାସିୟମ୍ ପରମାଙ୍ଗାନେଟ୍ର କେମିକାଲ ଫର୍ମୁଲା କ'ଣ? KMnO4। Next, name the gas used in making of banaspati ghee from vegetable oils. Vegetable ଅଏଲ୍ରୁ ବନସ୍ପତି ଘି ତିଆରି କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ଠିକ୍ ଅଛି। ତ ଭେଜିଟେବୁଲ୍ ଅଏଲ୍ରୁ ବନସ୍ପତି ଘି ତିଆରି କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ ହେଇଥାଏ। Next, the chemical name of urea is. ୟୁରିଆର chemical name ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ବାମାଇଡ୍। ଠିକ୍ ଅଛି। ୟୁରିଆର କେମିକାଲ ନେମ୍ ହେଉଛି carbamide. Next, the element present in the largest amount in rocks and minerals is. Rock ଏବଂ ମିନେରାଲରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ପ୍ରେଜେଣ୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ତ ରକ୍ ଏବଂ ମିନେରାଲରେ ସିଲିକନ୍ ଏଲିମେଣ୍ଟଟା ଅଧିକ ଆମାଉଣ୍ଟରେ ପ୍ରେଜେଣ୍ଟ ରହିଛି। ଠିକ୍ ଅଛି। Next, argon gas was discovered by. Argon gas କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଲିୟମ୍ ରାମସେ। ଠିକ୍ ଅଛି। ଆର୍ଗନର ସିମ୍ବଲ କ'ଣ? ଆର୍ଗନର ସିମ୍ବଲ ହେଉଛି AR। ଠିକ୍ ଅଛି। ତାର ଅଟୋମିକ୍ ନମ୍ବର କେତେ? ଅଟୋମିକ୍ ନମ୍ବର ହେଉଛି 18। ଠିକ୍ ଅଛି। ତ ଆର୍ଗନ ଡିସ୍କଭର କରିଥିଲେ ୱିଲିୟମ୍ ରାମସେ। ଆର୍ଗନର ସିମ୍ବଲ ହେଉଛି AR, atomic number ହେଉଛି 18। Next, nitric acid does not react with. Nitric ଏସିଡ୍ଟା କାହା ସହିତ ରିଆକ୍ଟ କରିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଲ୍ଡ। ଯେଉଁ ରହିଛି କପର, ସିଲଭର, ଜିଙ୍କ। ତ କପର, ସିଲଭର ଏବଂ ଜିଙ୍କ ସହିତ ନାଇଟ୍ରିକ୍ ଏସିଡ୍ଟା ରିଆକ୍ଟ କରିଥାଏ, କିନ୍ତୁ ଗୋଲ୍ଡ ସହିତ ରିଆକ୍ଟ କରିନଥାଏ। Next, idea of modern periodic table is based on. Modern periodic ଟେବୁଲର ଆଇଡ଼ିଆ କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟୋମିକ୍ ନମ୍ବର। ଠିକ୍ ଅଛି। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଆଇଡ଼ିଆଟା ଅଟୋମିକ୍ ନମ୍ବର ଉପରେ ଆଧାରିତ। Next, which one of the following is the largest, thickest and strongest bone in human body? Human ବଡିରେ largest, thickest ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍ କେଉଁଟା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିମର। ତ ଫିମର ହେଉଛି ହ୍ୟୁମାନ୍ ବଡିରେ ଲାର୍ଜେଷ୍ଟ, ଥିକେଷ୍ଟ ଏବଂ strongest bone. Next, who wrote the book Origin of Species by Natural Selection in 1859? ତ 1859 ମସିହାରେ ଯେଉଁ Origin of Species by Natural Selection book କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ଡାରୱିନ୍। ତ Origin of Species by Natural Selection book Charles Darwin ଲେଖିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, blood pressure is controlled by. Blood pressure କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ରନ୍ଥି ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। Next, which among the following is the sweetest natural sugar? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ସୁଇଟେଷ୍ଟ ନ୍ୟାଚୁରାଲ ସୁଗାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ ହେଉଛି sweetest natural sugar. Next, name the scientist who discovered four types of blood groups. କେଉଁ scientist four types of blood group discover କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ଲ ଲ୍ୟାଣ୍ଡଷ୍ଟିନର। ତ Karl Landsteiner four types of blood group discover କରିଥିଲେ। Next, which one of the following anti-microbial drug is suitable for treatment of both tuberculosis and leprosy?
କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଟ୍ୟୁବରକୁଲୋସିସ୍ ଏବଂ ଲେପ୍ରୋଜିର ଟ୍ରିଟମେଣ୍ଟ ପାଇଁ କେଉଁ ଆଣ୍ଟି ମାଇକ୍ରୋବିଆଲ ଡ୍ରଗ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଫାମ୍ପିସିନ୍। ଠିକ୍ ଅଛି। ତ ଟ୍ୟୁବରକୁଲୋସିସ୍ ଏବଂ ଲେପ୍ରୋଜିର ଟ୍ରିଟମେଣ୍ଟ ପାଇଁ ରାଇଫାମ୍ପିସିନ୍ ଆଣ୍ଟିମାଇକ୍ରୋବିଆଲ ଡ୍ରଗ୍ ୟୁଜ୍ ହେଇଥାଏ। ଠିକ୍ ଅଛି। Next, which one of the following is not a good conductor of electricity? ଆଚ୍ଛା, ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର କେଉଁଟା ନୁହେଁ ପଚାରିଛି। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସିଲେନ୍। ପର୍ସିଲେନ୍, ଠିକ୍ ଅଛି। ପର୍ସିଲେନ୍ଟା ହେଉଛି ଗୋଟେ type of clay. Porcelain is a type of clay. ଯେଉଁ ରହିଛି ଆଲୁମିନିୟମ, ଟଙ୍ଗଷ୍ଟନ, ନିକେଲ, ଏ ତିନୋଟି ହେଉଛି ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର, କିନ୍ତୁ ପର୍ସିଲେନ୍ଟା ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ନୁହେଁ। ପର୍ସିଲେନ୍ଟା ହେଉଛି ଗୋଟେ type of clay. Next, gun powder largely contains. Gun ପାଉଡ଼ରରେ ଅଧିକ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଟାସିୟମ୍ ନାଇଟ୍ରେଟ୍। ତ ଗନ୍ ପାଉଡ଼ରରେ ଅଧିକ ପଟାସିୟମ୍ ନାଇଟ୍ରେଟ୍ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଠିକ୍ ଅଛି। ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଉଡ଼େଇ ଦିଅନ୍ତୁ। Next, barium carbonate is a or an? Barium କାର୍ବୋନେଟ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପାଉଣ୍ଡ। ତ ବେରିୟମ୍ କାର୍ବୋନେଟ୍ର ଫର୍ମୁଲା କ'ଣ? BaCO3। ଠିକ୍ ଅଛି। ବେରିୟମ୍ କାର୍ବୋନେଟ୍ଟା ହେଉଛି ଗୋଟିଏ କମ୍ପାଉଣ୍ଡ, ତାର ଫର୍ମୁଲା ହେଉଛି BaCO3। Next, solder is an alloy of. Solder କାହାର ଏଲୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି Pb and Sn। Pb and Sn କ'ଣ? ଲିଡ୍ ଆଉ ଟିନ୍। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସୋଲ୍ଡର କାହାର ଏଲୟ ନା Pb and Sn, lead ଆଉ ଟିନ୍। ଠିକ୍ ଅଛି। Next, photovoltaic cell is related to. Photovoltaic cell କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଲାର ଏନର୍ଜି। ଫଟୋଭୋଲ୍ଟାଇକ୍ ସେଲ୍ଟା ସୋଲାର ଏନର୍ଜି ସହିତ ସମ୍ବନ୍ଧିତ। Next, decibel unit is used to measure. ତ କାହାକୁ ମେଜର କରିବା ପାଇଁ ଡେସିବେଲ୍ ୟୁନିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଣ୍ଡ ଇଣ୍ଟେନ୍ସିଟି। ସାଉଣ୍ଡ ଇଣ୍ଟେନ୍ସିଟିକୁ ମେଜର କରିବା ପାଇଁ ଡେସିବେଲ୍ ୟୁନିଟ୍ ୟୁଜ୍ ହେଇଥାଏ। Next, Earth's escape velocity is. ପୃଥିବୀର ଏସ୍କେପ୍ ଭେଲୋସିଟି କେତେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।